ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ, ଜୟ ହୋ। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ବ୍ୟଞ୍ଜନ ଦ୍ୱାଦଶୀ। ଆସନ୍ତୁ ଶ୍ରବଣ କରିବା ଏ ବ୍ୟଞ୍ଜନ ଦ୍ୱାଦଶୀର କଥା। କଣ କଣ କଥା ରହିଛି, ବ୍ୟଞ୍ଜନ ଦ୍ୱାଦଶୀ କିପରି ପାଳନ କରାଯାଏ। ବ୍ୟଞ୍ଜନ ଦ୍ୱାଦଶୀ ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରିକି ମହାପ୍ରଭୁଙ୍କ ପାଖରେ ନିବେଦନ କରେ ଭକ୍ତଟି। ଅନେକ ଅନେକ ପ୍ରକାର ସ୍ୱାଦ ଦ୍ରବ୍ୟ, ଅନେକ ପ୍ରକାର ଅନ୍ନ, ଅନେକ ପ୍ରକାର ପିଠା ମିଠା ଆଦିକୁ ମିଶେଇକିରି ତାର ଠାକୁରକୁ ସେ ସମର୍ପଣ କରେ। ସେଇଥିପାଇଁ ଏ ଦ୍ୱାଦଶୀର ନାମ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଏ ବ୍ୟଞ୍ଜନ ଦ୍ୱାଦଶୀକୁ ଅଖଣ୍ଡ ଦ୍ୱାଦଶୀ ମଧ୍ୟ କୁହାଯାଏ। ତେଣୁ ଦ୍ୱାପର ଯୁଗର କଥା, ମା ଯଶୋମତୀ ରାଣୀ ବସିଛନ୍ତି ଆଉ ମନ ଭିତରେ କୃଷ୍ଣର କଥା ଭାବୁଛନ୍ତି। ଆହା, କୃଷ୍ଣ ତ ବଡ଼ ହେଇଗଲାଣି, ଧୀରେ ଧୀରେ ଆଜି ଖେଳିବାକୁ ଆରମ୍ଭ କଲାଣି। ତେଣୁ ଝିନ ବସନେ ପୋଛି ଦେହ, କ୍ଷଣ କ୍ଷଣକେ ମାୟା ମୋହ, ବେନି ମାତାଏ କୋଳେ ଧରି ସ୍ତନ୍ୟ ପିଆନ୍ତି ପେଟ ଭରି। ତେଣୁ କୃଷ୍ଣ ଲାଲାକୁ ଆଜି କ୍ଷୀର ପାନ କରିଦେଉଛନ୍ତି। ମୋ କୃଷ୍ଣ ଲାଲା କ୍ଷୀର ପାନ କରିକି ଆନନ୍ଦ ମନରେ ଆନନ୍ଦିତ ହଉଛି। ତେଣୁ ଦାଣ୍ଡକୁ କେତେବେଳେ ଖେଳିବାକୁ ଯାଇ ଯାଉଛି। ଖେଳନ୍ତି ଗୃହ ଦାଣ୍ଡ ଭାଗେ, ବାଛୁରୀ ମାନଙ୍କର ସଙ୍ଗେ, ଉଠନ୍ତି ବତ୍ସାଙ୍କ ଉପରେ, ଧୂଳି ଧୂସର କଳେବରେ। ତେଣୁ କୃଷ୍ଣ ଲାଲା ଆଜି କଣ କରିଛନ୍ତି? ଖେଳିବାକୁ ଆଜି ଦାଣ୍ଡକୁ ଚାଲି ଯାଇଛନ୍ତି ଆଉ ବାଛୁରୀ ମାନଙ୍କ ସହିତ ଖେଳୁଛନ୍ତି। ଆଉ କେତେବେଳେ ବାଛୁରୀ ମାନଙ୍କ ଉପରେ ବସିକିରି ଏ ଖେଳ କୌତିକା ଖେଳ ଖେଳୁଛନ୍ତି, କେତେବେଳେ ଧୂଳି ଧୂସର ହେଇକିରି କଳେବର ବେଶକୁ ଧାରଣ କରୁଛନ୍ତି। ତେଣୁ ପଶ୍ଚାଏ ଉଠି ଯେ ପଳାନ୍ତି, ଲାଙ୍ଗୁଳ ଧରି ଓଟାରନ୍ତି। ଯେତେବେଳେ ବାଛୁରୀ ଉପରେ ବସି ଯାଉଛନ୍ତି, ଲାଙ୍ଗୁଳକୁ ଧରିକିରି ଟାଣୁଛନ୍ତି କେତେବେଳେ ବାଛୁରୀ ଉପରେ, ପୁଣି କେତେବେଳେ ଦୌଡ଼ି ପଳାଉଛନ୍ତି। ପୁଣି ପଳାନ୍ତେ କର ଛାଡ଼ି, ତଳେ ପଡ଼ନ୍ତି ମୁହଁ ମାଡ଼ି। ଯେତେବେଳେ ବାଛୁରୀ ଲାଙ୍ଗୁଳକୁ ଧରିକି ଟାଣିକି ହେଇଛି, ବାଛୁରୀ ଯେତେବେଳେ ଦୌଡ଼ିବା ଆରମ୍ଭ କରିଛନ୍ତି, ତଳେ ମୁହଁ ମାଡ଼ିକି ପଡି ଯାଉଛନ୍ତି। ତୁଣ୍ଡରୁ ମୁଁ ଗଳଇ ରୁଧିର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ତେଣୁ ମହାପ୍ରଭୁ ତଳେ ପଡ଼ିକିରି କାନ୍ଦୁଛନ୍ତି, ରୁଧିର ମଧ୍ୟ ବୋହିବାକୁ ଲାଗିଛି। ତେଣୁ କେତେବେଳେ ଗୋଶୃଙ୍ଗ ଧରିଣ ନାଚନ୍ତି, ଅଗ୍ନିର ନିକଟେ ବୁଲନ୍ତି, ଡେରିଲା ଖଣ୍ଡାକୁ ଚାଳନ୍ତି, ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି। ତେଣୁ କୃଷ୍ଣ ଏଠି ବାଲ୍ୟ ଲୀଳା କରୁଛନ୍ତି ଗୋପପୁରରେ। କେତେବେଳେ ଗାଈର ଶିଙ୍ଗକୁ ଧରିକିରି ନାଚିଛନ୍ତି, ଆହା, ମୁଁ ତୋ ସହିତ ଯୁଦ୍ଧ କରିବି, ଯୁଦ୍ଧ କରିବି। କେତେବେଳେ ଅଗ୍ନି ଚାରିପଟେ ବୁଲି ପଡୁଛନ୍ତି, କେତେବେଳେ ଖଣ୍ଡା ଡେରିଲା ଖଣ୍ଡାକୁ ଚଳାଉଛନ୍ତି, କେତେବେଳେ ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି, ଶ୍ୱାନର ପାଟି ଭିତରେ ହାତ ଦେଇ ଦଉଛନ୍ତି। ପୁଣି ପଡ଼ି ଲୋଟନ୍ତି ଜଳ କୁଣ୍ଡେ, ହସ୍ତ ଭରନ୍ତି ସର୍ପ ତୁଣ୍ଡେ, କଣ୍ଟା ଉପରେ ଗଡ଼ି ଯାନ୍ତି, ମାର୍ଜାରୀ ପୁଅକୁ ଧରନ୍ତି। ତେଣୁ ଏହିପରି ଭାବରେ କୃଷ୍ଣ ବାଲ୍ୟ ଲୀଳା କରୁଛନ୍ତି। କଥା ସବୁ ଦେଖୁଛନ୍ତି ଯଶୋମତୀ ମାତା, ପୁଅ ମୋର କେତେ ଖେଳି ଖେଳିକିରି କ୍ଳାନ୍ତ ହେଇଗଲାଣି, ଆଜି ଅବଶେଷ ହେଇଗଲାଣି, ପୁଅ ମୋର ଝଡ଼ିଗଲାଣି। ତେଣୁ ଆଜି କଣ କରିଛନ୍ତି ମା ଯଶୋମତୀ? ଆଜି ନିଜେ ଆଜି ରନ୍ଧନ କରିବାକୁ ଯାଇଛନ୍ତି, ରସଶାଳରେ ବସିଛନ୍ତି। ଆଜି ଦିବ୍ୟ ବେଶ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଜି ପ୍ରସ୍ତୁତ କରିଛନ୍ତି। ଅନେକ ଅନେକ ଅନ୍ନ, ତରକାରୀ ଆଉ ପିଠା ମିଠା ଆଜି ପ୍ରସ୍ତୁତ କରିକି ଆଜି ପୁଅକୁ ଚାହିଁକିରି ବସିଛନ୍ତି, ପୁଅ କେତେବେଳେ ଆସିବ ଘରକୁ। ତେଣୁ ସେପଟେ ଲାଲା କଣ କରୁଛନ୍ତି ନା, ଭାଙ୍ଗନ୍ତି କାହା ଘୃତ ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ, କାହାର ପିଆନ୍ତି ବାଛୁରୀ, ଲବଣୀ ଖାଆନ୍ତି ଚୋରି କରି। ସେପଟେ କୃଷ୍ଣ ଲାଲା କଣ କରୁଛନ୍ତି? କାହାର ଘୃତ ଭାଣ୍ଡକୁ ଗୋପପୁର ଭିତରେ ପଶିକିରି, ଘରେ ଘରେ ପଶିକିରି ଘୃତ ଭାଣ୍ଡକୁ ଭାଙ୍ଗି ଦଉଛନ୍ତି, କାହାର ବସ୍ତ୍ରକୁ ମଧ୍ୟ ଚିରି ଦଉଛନ୍ତି, ଆଉ କାହାର ବାଛୁରୀକୁ ମଧ୍ୟ ଫିଟେଇ ଦଉଛନ୍ତି, ସେ ସବୁ କ୍ଷୀର ପାନ କରିଦଉଛନ୍ତି। କାହା ହାଣ୍ଡିରେ ଲବଣୀ ଲୁଚେଇକିରି ରଖିଛନ୍ତି, ତାକୁ ମଧ୍ୟ ଚୋରି କରିକି ଲାଲା ଆଜି ଖାଇବାକୁ ଆରମ୍ଭ କରିଛନ୍ତି। କନ୍ଦାନ୍ତି ଡୋଳିର କୁମର, ପାଣି ଢାଳନ୍ତି କା ଉପର। ତେଣୁ ଛୋଟିଆ ଛୋଟିଆ ପୁତ୍ରମାନଙ୍କୁ ଦୋଳିରେ ଝୁଲୁଥିବେ, ତାଙ୍କୁ କନ୍ଦେଇ ଦଉଛନ୍ତି ଲାଲାଜୀ, କାହା ଉପରେ ପାଣି ଢାଳି ଦଉଛନ୍ତି। ସହି ନ ପାରି ଗୋପବାଳି ନନ୍ଦର ଘରେ ଥୋକେ ମିଳି। ତେଣୁ ଏ କଥା ସହି ନ ପାରିକିରି ତ ଅଧିକ ହଉଛି। ତେଣୁ ଗୋପମାନେ, ଗୋପୀମାନେ ଆସିକିରି ନନ୍ଦର ଘରେ ଆସିକିରି ଅଭିଯୋଗ କରୁଛନ୍ତି, ତୋ ପୁଅ ଏସବୁ କଲା, ଏସବୁ କଲା। ତେଣୁ କେବେ ହେଁ କର, ତେଣୁ ଏସବୁ କଲା, ଏସବୁ କଲା ଗୋଟେ ଗୋପୀ ମା ଯଶୋମତୀ ମା ଆଗରେ ଆଜି ଅଭିଯୋଗ କରୁଛନ୍ତି। ତେଣୁ ଯେତେବେଳେ ଅଭିଯୋଗ କରୁଛନ୍ତି, ମା ଯଶୋମତୀ ଏସବୁ କଥାକୁ ଆଜି ଶୁଣୁନାହିଁ। ମୋହନ କରି ହସ ହସ ଗୋପୀ ହୋଇଲେ ସର୍ବବଶ। ଆଉ ସେତିକିବେଳେ ଲାଲା ଆସି ପହଞ୍ଚି ଯାଉଛନ୍ତି ଆଉ ହସି ଦଉଛନ୍ତି। ସେ ହସକୁ ଦେଖିକିରି ଗୋପୀ ସମସ୍ତେ ବଶୀଭୂତ ହେଇଯାଉଛନ୍ତି। ତେଣୁ କୃଷ୍ଣର ମୁଖେ ଚୁମ୍ବ ଦେଇ ଯେ ଯାହା ଘରକୁ ସେ ଯାଇ। ତେଣୁ କୃଷ୍ଣର ମୁହଁରେ ଆଜି ସ୍ନେହ କରିକିରି ଚୁମ୍ବନ ଦେଇକିରି ମାତା ଯଶୋମତୀ ଆଜି ରନ୍ଧନ କରିଛି। ଆଜି କୃଷ୍ଣ ଲାଲାକୁ ଆଜି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛି। ଆଜି କୃଷ୍ଣକୁ ପେଟ ଭରିକି ଆଜି ଖାଇବାକୁ ଦେବ। ତେଣୁ ଇଏ ହେଉଛି ବ୍ୟଞ୍ଜନ ଦ୍ୱାଦଶୀର କଥା, ଅତି ସୁନ୍ଦର ଭାବମୟ କଥା। ପୁରୀର ଗୌର ବିହାର ଆଶ୍ରମରେ ଅତି ସୁନ୍ଦର ଭାବରେ ବ୍ୟଞ୍ଜନ ଦ୍ୱାଦଶୀ ନୀତି ପାଳନ ହେଇଥାଏ। କେତେବେଳେ 505 ପ୍ରକାର ପ୍ରସ୍ତୁତ ହେଇଥାଏ, କେତେବେଳେ 606, କେତେବେଳେ 555 ପ୍ରକାର ଦ୍ରବ୍ୟ ପ୍ରସ୍ତୁତ ହେଇକିରି ସେ ଭଗବାନଙ୍କ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଇଥାଏ। ଏଥିରେ 50 ପ୍ରକାର ଅନ୍ନ ଥାଏ, 100 ପ୍ରକାର ତରକାରୀ ଥାଏ, 50 ପ୍ରକାର ଭଜା ମଧ୍ୟ, 100 ପ୍ରକାର ପିଠା ମିଠା ଆଦି ବିଭିନ୍ନ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ ହେଇକିରି ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେଇଥାଏ ସେ ଗୌର ବିହାର ଆଶ୍ରମରେ ମହାପ୍ରଭୁଙ୍କ ପାଖରେ। ତେଣୁ ଇଏ ହେଉଛି ବ୍ୟଞ୍ଜନ ଦ୍ୱାଦଶୀର କଥା। ପ୍ରୀତି ହେଇକି ମହାପ୍ରଭୁଙ୍କ ପାଇଁ ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିକିରି ଆପଣମାନେ ମଧ୍ୟ ଆପଣଙ୍କ ଘରେ, ଠାକୁର ଘରେ ସେ ଲାଲାକୁ ମଧ୍ୟ ପ୍ରଦାନ କରିପାରିବେ। ଭାବମୟ କଥା, ଭକ୍ତିମୟ କଥା, ଭକ୍ତିରେ ସବୁ କିଛି ସମ୍ଭବ। ତେଣୁ ଆପଣମାନେ ଶ୍ରବଣ କଲେ ବ୍ୟଞ୍ଜନ ଦ୍ୱାଦଶୀର କଥା। ପୁଣି କ'ଣ କ'ଣ କଥା ରହିଛି, ଆଗକୁ ନିଶ୍ଚିନ୍ତ ଶ୍ରବଣ କରିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନେ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ଏମିତି ଅନେକ ଅନେକ କଥା ମଧ୍ୟ ରହିଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।